କେନ୍ଦ୍ରାପଡ଼ା ଡେରାବିଶରେ ସାରଥୀ ବାବାଙ୍କ ପରେ ଏବେ ଖଟିଆ ବାବା। ମହିଳାଙ୍କୁ ତାଙ୍କ ବିଧବା ଯୋଗ, ସ୍ୱାମୀ ଅପମୃତ୍ୟୁ ଯୋଗ ଅଛି କହି ଲୁଟୁଛନ୍ତି ସୁନା ଅଳଙ୍କାର। ଖଟିଆ ବାବା ନାମରେ ଖ୍ୟାତ ବିକ୍ରମ ସ୍ୱାଇଁ ନାମକ ଜଣେ ଭଣ୍ଡ ଡେରାବିଶ ଲକ୍ଷ୍ମୀନାରାୟଣପୁର ଗାଁର ଦମୟନ୍ତୀ ରାଉତଙ୍କୁ ଠକି ସୁନା ମୁଦି ନେଇଯାଇଥିବା ଅଭିଯୋଗ ହୋଇଛି। ଦମୟନ୍ତୀ ମିଶନ ଶକ୍ତି କାର୍ଯ୍ୟାଳୟରୁ ଘରକୁ ଫେରୁଥିବା ବେଳେ ବାବା ତାଙ୍କ ପାଖକୁ ଯାଇ ତାଙ୍କର ବିଧବା ଯୋଗ ଥିବା କହି ଡରାଇଥିଲେ। ସାଙ୍ଗେ ସାଙ୍ଗେ 2 ମିନିଟ୍ ଭିତରେ ସୁନାଦାନ କଲେ ବାବା ଗ୍ରହମାନଙ୍କ ସହ ଲଢ଼ି ତାଙ୍କ ସ୍ୱାମୀଙ୍କ ଆୟୁଷ ବଢ଼ାଇ ଦେବେ ବୋଲି କହିଥିଲେ। ମହିଳା ଜଣଙ୍କ ମୁଣ୍ଡରେ ଖଟିଆ ବାବା ସିନ୍ଦୁର ଚନ୍ଦନ ଲଗାଇବା ପରେ ମହିଳା ଜଣକ ବଶୀଭୂତ ହୋଇ ବାବାଙ୍କୁ ତାଙ୍କ ହାତରୁ ସୁନା ମୁଦି କାଢ଼ି ଦେଇଥିଲେ। ପରବର୍ତ୍ତୀ ସମୟରେ ମହିଳା ଜଣକ ବାବାଙ୍କ ଦ୍ୱାରା ଠକେଇର ଶିକାର ହେବା କଥା ଜାଣି ଡେରାବିଶ ଥାନାରେ ଅଭିଯୋଗ କରିଥିଲେ। ଆଜି ପୁଣି ବାବା ଗାଁକୁ ଆସିଥିବା ବେଳେ ଗ୍ରାମବାସୀଙ୍କ ସହାୟତାରେ କାବୁ କରି ଡେରାବିଶ ଥାନାର ଜିମା ଦେଇଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି।
ମୁଁ ଯେମିତି ମନା କଲି, ଗଲାବେଳେ ମାଆଙ୍କୁ ଏମିତି ଦେଖେଇକି, ମାଆଙ୍କୁ ଦେଖେଇକି ମୋ ମୁଣ୍ଡରେ ଏମିତି ସିନ୍ଦୁର ଟୋପା ଦେଇ ମୁଣ୍ଡରେ ଏମିତି ହାତ ମାରିଦେଇ ପଳେଇଲେ। ପଳେଇଲା ପରେ ତାପରେ ସେଇଠୁ ପୁଣି ଆସିକି ମୋ ହାତରୁ କହିଲେ କି ତମ ଏଇ ସୁନା ମୁଦି ଖୋଲିକି ଦିଅ। ତାପରେ ମୁଁ ଜାଣିପାରିଲିନି ସେ କ'ଣ ମୋ ମୁହଁରେ ଇଏ କଲେ ଆଉ ସିନ୍ଦୁର ଟୋପା ଦେଇକି କ'ଣ ଇଏ କଲେ, ମୁଦି ନେଇ ପଳେଇଲେ।
ସୁନା ମୁଦି ନେଇଗଲେ। ଆଉ ଜଣକ ସେ ପଛପଟ ଘରୁ ତା ଗୋଟେ ଛୋଟ ଛୁଆର ମୁଦି ନେଇଗଲେ। ନାକ ଫୁଲ ଓହ୍ଲେଇକି ସେ ଦେଇଦେଲା। କ'ଣ ତାଙ୍କର ମାରିଦେଲେ, ହାତରେ କ'ଣ ରଖିଦେଲେ ଇଏ ଜାଣିପାରିଲେନି, ସବୁ ଦେଇଦେଲେ। ଆମେ ସେଠୁ ଆମର ଯେଉଁ ମୁଦିଟି ନେଇଗଲେ, ଆମେ ଯାଇ ପଚାରିଲା ବେଳକୁ ସେ ମୂକ ବଧିର ବାଗିଆ ଠିଆ ହେଲେ। ସେଦିନ ରାତି ଗଲା, ତାର ଦିନ ତା ରାତିକି ଯାଇକି ସେ କଥା ପଦିଏ କହିଲା।